ମାଇ ଡିୟର ଷ୍ଟୁଡେଣ୍ଟ, ଆଜି ଦେଖିବା ଆମେ ୱାର୍ଲଡ ଏଡ୍ସ ଡେ 2025ର କେତେଟା ଇମ୍ପୋର୍ଟାଣ୍ଟ କୁଇଜ୍, ଯେଉଁଟାକି ଡିସେମ୍ବର 1 ତାରିଖ ୱାର୍ଲଡ ଏଡ୍ସ ଡେ ସେଲିବ୍ରେସନ୍ କରାଯାଏ। ତ ସ୍କୁଲମାନଙ୍କରେ କୁଇଜ୍ କମ୍ପିଟିସନ୍ ରହିଥାଏ। ତ କେତେଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏଠି ରହିଅଛି, ତାକୁ ଆମେ ଦେଖିବା। ଫାର୍ଷ୍ଟ କୋଶ୍ଚିନ୍ ହେଲା, ଏଚ୍ଆଇଭିର ପୂର୍ଣ୍ଣ ରୂପ କ'ଣ ବା ଏଚ୍ଆଇଭିର ଫୁଲ୍ ଫର୍ମ କ'ଣ? HIV ହେଲା ହ୍ୟୁମାନ୍ ଇମ୍ୟୁନୋ ଡିଫିସିଏନ୍ସି ଭାଇରସ୍। ଏକର ଉତ୍ତର ହେଲା ବି। ନେକ୍ସଟ କୋଶ୍ଚିନ୍, ଏଡ୍ସ କେଉଁ ଭାଇରସ୍ ଦ୍ୱାରା ହୋଇଥାଏ? ଏଡ୍ସ HIV virus ଦ୍ୱାରା ହୋଇଥାଏ। HIV ମୁଖ୍ୟତଃ କିପରି ସଂକ୍ରମିତ ହୁଏ? କାଶିବା ଦ୍ୱାରା, ଖାଦ୍ୟ ବାଣ୍ଟିବା ଦ୍ୱାରା, ଅସୁରକ୍ଷିତ ଯୌନ ସମ୍ପର୍କ, ମଶା କାମୁଡ଼ିବା ଦ୍ୱାରା। ଏହା ରାଇଟ୍ ଆନ୍ସର ହେଲା ଅସୁରକ୍ଷିତ ଯୌନ ସମ୍ପର୍କ। ଏଡ୍ସର ପୂର୍ଣ୍ଣ ରୂପ କ'ଣ? ଏଡ୍ସର ପୂର୍ଣ୍ଣ ରୂପ ହେଲା Acquired Immunodeficiency Syndrome। Option B ହେଲା ରାଇଟ୍ ଆନ୍ସର। ହାତ ମିଳାଇବା ଦ୍ୱାରା HIV ସଂକ୍ରମିତ ହୋଇପାରିବ କି? ହଁ ନା ନା? ଉତ୍ତର ଆସିବ ନା। ହାତ ମିଳାଇବାରେ କୌଣସି HIV ସଂକ୍ରମଣ ହେବ ନାହିଁ। ନେକ୍ସଟ କ୍ୱେଶ୍ଚିନ୍, HIV ଦ୍ୱାରା ମୁଖ୍ୟତଃ କେଉଁ ଅଙ୍ଗ ପ୍ରଣାଳୀ ପ୍ରଭାବିତ ହୁଏ? ସ୍ନାୟୁ ପ୍ରଣାଳୀ, ହଜମ ପ୍ରଣାଳୀ, ପ୍ରତିରକ୍ଷା ପ୍ରଣାଳୀ, ଶ୍ୱାସକ୍ରିୟା ପ୍ରଣାଳୀ। ଉତ୍ତର ହେଲା ପ୍ରତିରକ୍ଷା ପ୍ରଣାଳୀ। HIV primarily targeted and destroy CD4 T cell, a type of white blood cell crucial to the immune system of our body function. HIV ସହିତ ବଞ୍ଚୁଥିବା ଲୋକଙ୍କୁ ସମର୍ଥନ ଦେଖାଇବା ପାଇଁ ବିଶ୍ୱବ୍ୟାପୀ କେଉଁ ପ୍ରତୀକ ବ୍ୟବହୃତ ହୁଏ? ହଳଦିଆ ରିବନ, ନୀଳ ରିବନ, ଲାଲ ରିବନ, ସବୁଜ ରିବନ। ଉତ୍ତର ଆସିଲା ଲାଲ ରିବନ। HIV ସହିତ ବଞ୍ଚୁଥିବା ଲୋକଙ୍କୁ ସମର୍ଥନ ଦେଖାଇବା ପାଇଁ ବିଶ୍ୱବ୍ୟାପୀ ଲାଲ ରିବନ ବ୍ୟବହାର ହୁଏ। ନେକ୍ସଟ କ୍ୱେଶ୍ଚିନ୍ 8, HIV ଚିକିତ୍ସାରେ ART କ'ଣ? ART ହେଲା anti retroviral therapy। Option B is the right answer. ନିମ୍ନଲିଖିତ ମଧ୍ୟରୁ କେଉଁଟି HIV ସଂକ୍ରମଣକୁ ରୋକିପାରିବ? ରେଜର ବାଣ୍ଟିବା, କଣ୍ଡୋମ ବ୍ୟବହାର କରିବା, ଛୁଞ୍ଚି ବାଣ୍ଟିବା, ଅସୁରକ୍ଷିତ ଯୌନ ସମ୍ପର୍କ। ନିମ୍ନଲିଖିତ ମଧ୍ୟରୁ କୋଶ୍ଚିନ୍ ଥିଲା, ନିମ୍ନଲିଖିତ ମଧ୍ୟରୁ କେଉଁଟି HIV ସଂକ୍ରମଣକୁ ରୋକିପାରିବ? ଉତ୍ତର ହେଲା ବି, କଣ୍ଡୋମ ବ୍ୟବହାର କରିବା, ଅସୁରକ୍ଷିତ ଯୌନ ସମ୍ପର୍କ ରଖିବା ନାହିଁ। 10 ନମ୍ବର କୋଶ୍ଚିନ୍, ନିମ୍ନଲିଖିତ କେଉଁ ଶରୀର ତରଳ ପଦାର୍ଥରେ HIV ସଂକ୍ରମଣ ଆଶଙ୍କା ନାହିଁ? ରକ୍ତ, ସ୍ତନ କ୍ଷୀର, ଝାଳ, ଶୁକ୍ରାଣୁ। Option C the right answer. Next question, HIV ଚିହ୍ନଟ କରିବା ପାଇଁ ସାଧାରଣତଃ କେଉଁ ପରୀକ୍ଷା ବ୍ୟବହୃତ ହୁଏ? ଅପସନ୍ ଏ ଏକ୍ସରେ, ବି ହେଲା ELISA। Right answer is ELISA. ELISA for enzyme linked immunosorbent assay. Test is a common test used to detect HIV antibodies in the blood. Next question କୁ ଯିବା। ବିଶ୍ୱ ଏଡ୍ ଦିବସ କେବେ ପାଳନ କରାଯାଏ? ବିଶ୍ୱ ଏଡ୍ ଦିବସ ଡିସେମ୍ବର 1 ତାରିଖ ପାଳନ କରାଯାଏ। ନେକ୍ସଟ କ୍ୱେଶ୍ଚିନ୍, ବିଶ୍ୱ ସ୍ୱାସ୍ଥ୍ୟ ଦିବସ କେବେ ପାଳନ କରାଯାଏ? ଡିସେମ୍ବର 1, ଏପ୍ରିଲ 7, ମାର୍ଚ୍ଚ 8, ଜୁନ୍ 5। ତ right answer is B, April 7। ବିଶ୍ୱ ଏଡ୍ ଦିବସ 2025ର ଥିମ୍ କ'ଣ? ସବୁ ବର୍ଷ କ'ଣ ଥାଏ? ଗୋଟେ ଥିମ୍ ଥାଏ। ତ ଏ ବର୍ଷର ଥିମ୍ ହେଲା Overcoming Disruption, Transforming the AIDS Response। Next question 15 number, ଆନ୍ତର୍ଜାତୀୟ ନିଶାଦ୍ରବ୍ୟ ବ୍ୟବହାର ବିରୋଧୀ ଦିବସ କେବେ ପାଳନ କରାଯାଏ? June 6, July 1, October 2, March 24। Right answer is A, June 26। ଭାରତରେ ଜାତୀୟ ଯୁବ ଦିବସ କେବେ ପାଳନ କରାଯାଏ? ଜାନୁଆରୀ 12, August 15, September 5, November 14। Right answer is A, ଜାନୁଆରୀ 12। ଭାରତରେ HIV AIDS ସୂଚନା ଏବଂ ପରାମର୍ଶ ପାଇଁ ଟୋଲ୍ ଫ୍ରି ନମ୍ବରଟା କେତେ? Option A 100, 102, 108 and 1097। ଭାରତରେ HIV AIDS ସୂଚନା ଓ ପରାମର୍ଶ ପାଇଁ 1097 ବ୍ୟବହୃତ ହୁଏ। ତ 17ର କୋଶ୍ଚିନ୍ ଆନ୍ସର ହେଲା 1097, option number D। 1097 HIV AIDS ହେଲ୍ପଲାଇନକୁ କିଏ କଲ୍ କରିପାରିବେ? ଅପସନ୍ ଏ କେବଳ ଡାକ୍ତରମାନେ, କେବଳ ଛାତ୍ରମାନେ, ଯେ କେହି ଯାହାକୁ ମାଗଣା ଏବଂ ଗୋପନୀୟ HIV AIDS ପରାମର୍ଶ ଦରକାର। ଡି ଅପସନ୍ ହେଲା କେବଳ HIV ରୋଗୀମାନେ। ତ ଅପସନ୍ ସି ହେଲା ରାଇଟ୍ ଆନ୍ସର। ଯେ କେହି ଯାହାକୁ ମାଗଣା ଓ ଗୋପନୀୟ HIV AIDS ପରାମର୍ଶ ଦରକାର, ସେମାନେ 1097 ଉପରେ କଲ୍ କରିପାରିବେ। ନେକ୍ସଟ କ୍ୱେଶ୍ଚିନ୍, ସ୍କୁଲ ଏବଂ କଲେଜରେ ରେଡ୍ ରିବନ୍ କ୍ଲବ RRC ର ମୁଖ୍ୟ ଲକ୍ଷ୍ୟ କ'ଣ? ଏ ଚିତ୍ର ଅଙ୍କା ଶିଖିବା, ଯୁବକମାନଙ୍କ ମଧ୍ୟରେ HIV AIDS ବିଷୟରେ ସଚେତନତା ସୃଷ୍ଟି କରିବା, ସି କେବଳ କ୍ରୀଡ଼ା କାର୍ଯ୍ୟକ୍ରମ ଆୟୋଜନ କରିବା, ଡି ଲାଲ ବ୍ୟାଜ୍ ଦେବା। ଉତ୍ତର ହେଲା ବି, ଯୁବକମାନଙ୍କ ମଧ୍ୟରେ HIV AIDS ବିଷୟରେ ସଚେତନତା ସୃଷ୍ଟି କରିବା। ଲାଲ ରିବନ କ'ଣ ସୂଚାଏ? ଅପସନ୍ ଏ ଶାନ୍ତି, HIV AIDS ସଚେତନତା ଏବଂ HIV ସହିତ ବଞ୍ଚୁଥିବା ଲୋକଙ୍କୁ ସମର୍ଥନ, ଖାଦ୍ୟ ଦାନ, ଛାତ୍ର ପୁରସ୍କାର। ଲାଲ ରିବନ।
କ'ଣ ସୂଚାଏ? ଏ ଥିଲା କୋଶ୍ଚିନ୍। ତ ଆନ୍ସର ହେଲା ବି, HIV AIDS ସଚେତନତା ଏବଂ HIV ସହିତ ବଞ୍ଚୁଥିବା ଲୋକଙ୍କୁ ସମର୍ଥନ। ବର୍ତ୍ତମାନ HIV AIDS ପାଇଁ କୌଣସି ଉପଶମ ଅଛି କି? ବର୍ତ୍ତମାନ HIV AIDS ପାଇଁ କୌଣସି ଉପଶମ ନାହିଁ। ତଥାପି ଶାଳୀ ART ବା ଯାହାକୁ ଆମେ କହୁଛୁ ଆଣ୍ଟି ରେଟ୍ରୋଭାଇରାଲ ଚିକିତ୍ସା ଉପଲବ୍ଧ, ଯାହାକି ଜୀବାଣୁ ନିୟନ୍ତ୍ରଣ କରିପାରିବ ଏବଂ HIV ଲୋକଙ୍କୁ ଦୀର୍ଘ ସୁସ୍ଥ ଜୀବନଯାପନ କରିବାକୁ ସକ୍ଷମ କରିପାରିବ। କାହାକୁ ଦେଖିଲେ ସେମାନଙ୍କୁ HIV ହୋଇଛି କି ନାହିଁ କହିପାରିବା କି? HIV has no specified physical sign that are visible just by looking at someone. The only way to know a person's HIV status is for them to get tested. ଆମେ କୌଣସି ବ୍ୟକ୍ତିକୁ ଦେଖିକି ଜାଣିପାରିବା ନାହିଁ କି ତାକୁ HIV ହେଇଛି, ଏଡ୍ସ ହେଇଛି ନା ନାହିଁ। ତ ପ୍ରପର ଟେଷ୍ଟ କଲା ପରେ ଯାଇ ଜଣାପଡ଼େ। ବିଶ୍ୱ ଏଡ୍ସ ଦିବସର ମୁଖ୍ୟ ଲକ୍ଷ୍ୟ କ'ଣ? The primary goals, answer is, the primary goals are to show support for people living with HIV and to commemorate those who have died. It also aims to raise awareness and bring people together in the fight against the disease. ଆମେ ଯେଉଁମାନଙ୍କୁ HIV ହେଇଛି ବା ଏଡ୍ସ ହେଇଛି, ଆମେ ତାକୁ ସପୋର୍ଟ କରିବା, ପବ୍ଲିକ ଆୱାରନେସ୍ ରଖିବା। ଏ ଥିଲା ବିଶ୍ୱ ଏଡ୍ସ ଦିବସର ମୁଖ୍ୟ ଲକ୍ଷ୍ୟ ରହିଥାଏ। ପ୍ରଥମେ ବିଶ୍ୱ ଏଡ୍ସ ଦିବସ କେବେ ପାଳନ କରାଯାଇଥିଲା? ପ୍ରଥମେ ବିଶ୍ୱ ଏଡ୍ସ ଦିବସ 1988, 1988, 1988ରେ ପାଳନ ହୋଇଥିଲା। ରୋଗ ପ୍ରତିରୋଧକ ଶକ୍ତି ପ୍ରଣାଳୀରେ ମୁଖ୍ୟତଃ କେଉଁ କୋଷ ଗୁଡ଼ିକୁ HIV ସଂକ୍ରମଣ ପ୍ରଭାବିତ ହୁଏ, HIV ସଂକ୍ରମଣ ଦ୍ୱାରା ପ୍ରଭାବିତ ହୁଏ? ଉତ୍ତର ହେଲା CD4 T cell, ଆମେ ଯାହାକୁ କହୁ ଟି ହେଲ୍ପର ସେଲ୍। HIV କେବଳ ସମଲିଙ୍ଗୀ ଲୋକ କିମ୍ବା ଇଞ୍ଜେକ୍ସନ ଡ୍ରଗ୍ସ ବ୍ୟବହାରକାରୀକୁ ପ୍ରଭାବିତ କରେ କି? No. HIV can affect anyone regardless of their sexual orientation, gender, age or lifestyle choices. 37 number, କେଉଁ ପ୍ରକାର ଚିକିତ୍ସା HIV ଥିବା ଲୋକଙ୍କୁ ଦୀର୍ଘ ସୁସ୍ଥ ଜୀବନ ବଞ୍ଚିବାରେ ସାହାଯ୍ୟ କରେ? ଉତ୍ତର ହେଲା ART, antiretroviral therapy help people with HIV live long and healthy life. Next question, WHO ର ପୁରା ନାମ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ। ଓସାକର ପୁରା ନାମ OSACS, Odisha State AIDS Control Society. Next, last question, the world has committed to ending AIDS by 2030. ଏଇ ଥିଲା ୱାର୍ଲଡ ଏଡ୍ସ ଦିବସ ବିଷୟରେ କେତେଟା ଇମ୍ପୋର୍ଟାଣ୍ଟ କୁଇଜ୍, ଯୋଉଟାକି ସ୍କୁଲ ମାନଙ୍କରେ ପ୍ରାୟତଃ କମ୍ପିଟିସନ୍ ରହିଥାଏ ଡିସେମ୍ବର 1 ତାରିଖରେ। ଏଇ ଜିନିଷକୁ ଭଲସେ ଦେଖିକି ତମେ ମାନେ ଯାଇପାରିବ। Wish you all the best.